ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ, ଆପଣମାନଙ୍କୁ ଜୀବନ ପଥେ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଚାଷୀମାନଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ କରିଛନ୍ତି ସେ ବିଷୟରେ ମୁଁ ଆଜି କହିବି। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଏବଂ ତଥ୍ୟପୂର୍ଣ୍ଣ ହେବାର ଅଛି। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓରେ ଚାଷୀମାନେ କାହିଁକି ଆନ୍ଦୋଳନ କରିଛନ୍ତି, ତାହାର କାରଣ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସରକାର ଯେଉଁ ତିନୋଟି ବିଲ୍ ଆଣିଛନ୍ତି, ସେ ତିନୋଟି ବିଲ୍ ବିରୁଦ୍ଧରେ ଚାଷୀମାନଙ୍କର ଏହି ଆନ୍ଦୋଳନ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଚାଷୀ ଆନ୍ଦୋଳନରେ ମୃତ୍ୟୁବରଣ କଲେ। ତଥାପି ଚାଷୀମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି ଓ ତୀବ୍ରତର କରୁଛନ୍ତି। ତାହାର କାରଣ ସେହି ତିନୋଟି ବିଲ୍। ସରକାର ଯେଉଁ ତିନୋଟି ବିଲ୍ ଆଣିଛନ୍ତି, ତାହା କୃଷକ ବା ଚାଷୀ ଭାଇମାନଙ୍କ ପାଇଁ ହିତ ବା ଫାଇଦା ହେଲା ଭଳି ଦେଖାଯାଉଛି। ଯେବେ ବି ସରକାର ନିୟମ ଲାଗୁ କରନ୍ତି, ଭାରତର ଜନସାଧାରଣଙ୍କର ହିତ ପାଇଁ, ତାଙ୍କର ଫାଇଦା ପାଇଁ ହିଁ ଆଣନ୍ତି। ଏ ଚାଷୀ ବିଲ୍ ଯେଉଁ ଆଣିଛନ୍ତି, ସେଥିରେ ମଧ୍ୟ ଚାଷୀମାନଙ୍କର ନିଶ୍ଚୟ ଫାଇଦା ହିଁ ଅଛି। ଆପଣମାନେ ମଧ୍ୟ ସେ ବିଲ୍ ବିଷୟରେ ଜାଣିଲେ ବା ଶୁଣିଲେ ଆପଣ ବି କହିବେ, ଆରେ ଏ ବିଲ୍ ତ ଚାଷୀମାନଙ୍କୁ ବହୁତ ଫାଇଦା ଦେବ। ମୁଁ ବି ଆପଣଙ୍କର ଏ ପ୍ରକାର ମତରେ ଏକମତ। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ସବୁ ବିଲ୍ ଚାଷୀମାନଙ୍କର ହିତ ପାଇଁ, ତେବେ ଚାଷୀମାନେ ଦେଶବ୍ୟାପୀ ଏ ବିଲ୍ର ବିରୋଧରେ ଆନ୍ଦୋଳନ କାହିଁକି କରୁଛନ୍ତି? ପ୍ରଶ୍ନ ଗୋଟିଏ ବା ପ୍ରଶ୍ନ ବହୁତ ଛୋଟ, କିନ୍ତୁ ଏହାର ଉତ୍ତର ବହୁତ ବଡ଼। ହଁ ଫ୍ରେଣ୍ଡସ୍, ସବୁ ଅସୁବିଧାର କାରଣ ବା ଚାଷୀମାନଙ୍କର ଯେଉଁ ଦେଶବ୍ୟାପୀ ଆନ୍ଦୋଳନର କାରଣ ହେଉଛି ସେଇ ତିନୋଟି ବିଲ୍। ସେ ତିନୋଟି ବିଲ୍ରେ ଏମିତି କ'ଣ ଅସୁବିଧା ଅଛି, ଏମିତି କ'ଣ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ କି ଚାଷୀମାନେ ସାରା ଦେଶରେ ଆନ୍ଦୋଳନ କରୁଛନ୍ତି? 50ରୁ ଉର୍ଦ୍ଧ୍ୱ ଚାଷୀ ଆନ୍ଦୋଳନରେ ମୃତ୍ୟୁବରଣ କଲେଣି। ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ଶୀତ କାକର ସହି ବିଭିନ୍ନ ସ୍ଥାନରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସରକାର କହୁଥିବା ଅନୁସାରେ ଚାଷୀମାନଙ୍କର ଏ ତିନୋଟି ବିଲ୍ର ଯେଉଁ ଫାଇଦା ଅଛି, ସେ ଫାଇଦା ବିଷୟରେ କହିବି। ତ ଆପଣମାନେ ଧ୍ୟାନର ସହିତ ଶୁଣିବେ। ପ୍ରଥମ bill Essential Commodities Amendment Bill। ଏ ସରକାର ପ୍ରଥମ ବିଲ୍ ଭାବରେ ଆଣିଛନ୍ତି, କିନ୍ତୁ ଏ ବିଲ୍ ଆଗରୁ ମଧ୍ୟ ଥିଲା, କିନ୍ତୁ ଏଥିରେ ସରକାର ନୂତନ ଭାବରେ କିଛି ସଂଶୋଧନ କରି ତିନୋଟି ଆଇନକୁ ଲାଗୁ କରୁଛନ୍ତି। ଏଇ ଯେଉଁ ପ୍ରଥମ bill, Essential Commodities Amendment Bill, ଏହାର ଓଡ଼ିଆ ହେଉଛି ଆବଶ୍ୟକ ବସ୍ତୁ ସଂଶୋଧନ ଆଇନ। ଅର୍ଥାତ୍ ସିଧା ଭାବରେ ଯଦି ଆମେ ବୁଝିବା, ଭଣ୍ଡାରୀକରଣ ନିୟମ। ଏ ନିୟମ ଅନୁସାରେ ସରକାର କହୁଛନ୍ତି ବା ସରକାର ଚାଷୀମାନଙ୍କୁ ଏହି ସୁବିଧା ଦେଇଛନ୍ତି ଯେ ଚାଷୀମାନେ ଯିଏ ଯେତେ ପାରିବେ, ସେମାନେ ନିଜର ଉତ୍ପାଦିତ ଶସ୍ୟକୁ ସେମାନେ ଷ୍ଟୋର୍ କରିକି ରଖିପାରିବେ, ଗୋଦାମ କରିକି ରଖିପାରିବେ। ଯେତେ ଦିନ ସେମାନେ ଚାହିଁବେ ସେମାନେ ରଖିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଦ୍ୱିତୀୟକୁ ଯିବା। ଦ୍ୱିତୀୟ ବିଲ୍ ହେଉଛି Empowerment and Protection Agreement on Price Assurance and Farm Services Bill। ଏହାର ଅର୍ଥ ହେଉଛି ଅଧିକୃତୀକରଣ ଓ ସୁରକ୍ଷା। ଅର୍ଥାତ୍ ଆମେ ଯଦି ଓଡ଼ିଆରେ ତାକୁ ସିଧା ଭାବରେ ଆମେ କହିବା, ମୂଲ୍ୟ ଆଶ୍ୱାସନା ଓ କୃଷି ସେବା ବନ୍ଦୋବସ୍ତ ବିଲ୍। ଅର୍ଥାତ୍ ଏଇଠି ଆସୁଛି contract bill, sorry, contract farming। ଏଇ ବିଲ୍ ଅନୁସାରେ ଚାଷ ପୂର୍ବରୁ ମୂଲ୍ୟ ନିର୍ଦ୍ଧାରିତ କରିବା। ଅର୍ଥାତ୍ ଏହି ନିୟମ ଅନୁଯାୟୀ ବା ଏ ନିୟମ କହୁଛି, କମ୍ପାନୀ ଓ ଚାଷୀମାନଙ୍କ ମଧ୍ୟରେ ଏକ ଚୁକ୍ତି ହେବ। ଆଉ ସେ ଚୁକ୍ତି ମଧ୍ୟ କେତେବେଳେ ହେବ ନା ଚାଷ ଆରମ୍ଭ କରିବା ପୂର୍ବରୁ। ଅର୍ଥାତ୍ ଯେତେବେଳେ ଚାଷୀ ଚାଷ କରିବାକୁ ଯାଉଛି, ତା ପୂର୍ବରୁ କମ୍ପାନୀ ସହିତ ସିଏ ଚୁକ୍ତି କରିବ, ଏକ ଏଗ୍ରିମେଣ୍ଟ କରିବ ଯେ ସିଏ ଯେଉଁ ଉତ୍ପାଦନ କରିବ ଶସ୍ୟ, ତାହା ଉତ୍ପାଦନ ପରେ ଅନ୍ୟ କୌଣସି ଜାଗାରେ ନ ବିକି ସିଧା ଯେଉଁ କମ୍ପାନୀ ସହିତ ଯେଉଁ ଚାଷୀର ଚୁକ୍ତି ହେଇଥିବ ବା ଏଗ୍ରିମେଣ୍ଟ ହେଇଥିବ, ସେ ତାକୁ ହିଁ ଦେବ ଏବଂ ଚାଷ ଆରମ୍ଭରେ ହିଁ ତା'ର ରେଟ୍ ଫାଇନାଲ୍ ହେଇଥିବ। ଅର୍ଥାତ୍ ମନେ କରାଯାଉ ଏ ବର୍ଷ ଧାନ 25 ଟଙ୍କା ରେଟ୍ରେ ଚାଲିଛି, କିଲୋ ପ୍ରତି ମନେ କରାଯାଉ 25 ଟଙ୍କା। ତ ସେଇ 25 ଟଙ୍କା ଏଗ୍ରିମେଣ୍ଟ ସମୟରେ ଲେଖା ରହିବ, ଫିକ୍ସ ହେଇଯିବ ବା ନିର୍ଦ୍ଧାରଣ କରାଯିବ। ଯେତେବେଳେ 4 ମାସ 5 ମାସ ପରେ କୃଷକ ଧାନକୁ ଅମଳ କରିବ, ସେଇ କମ୍ପାନୀ ସେତେବେଳେ ଆସିବ ତା'ର ଗାଡ଼ି ନେଇକି ଏବଂ ସେଇ 25 ଟଙ୍କା ରେଟ୍ରେ ନେଇଯିବ। ଅର୍ଥାତ୍ ଏଠି ଚାଷୀର କୌଣସି ହେଡ଼େକ୍ ନାହିଁ, କୌଣସି ଟେନସନ୍ ନାହିଁ। ସେ ଚାଷ କରିବ, ଧାନ ଯେତେବେଳେ ଅମଳ କରିବ, ଅମଳ କରିସାରିଲା ପରେ ସିଏ ଓଜନ କରିକି କମ୍ପାନୀକୁ ଦେଇଦେବ, ସେଇ 25 ଟଙ୍କା ରେଟ୍ରେ ସିଏ ତାକୁ ଦେବେ। ଇଏ ହେଉଛି ଦ୍ୱିତୀୟ ନିୟମ, କଣ୍ଟ୍ରାକ୍ଟ ଫାର୍ମିଂ। 3 ନମ୍ବର ବିଲ୍ ହେଉଛି Product Trade and Commerce Promotion and Facilitation Bill, ଅର୍ଥାତ୍ କୃଷି ଉତ୍ପାଦନର ବେପାର ଓ ବାଣିଜ୍ୟ। ଏହି ନିୟମ ଅନୁଯାୟୀ ଚାଷୀ ଭାଇମାନେ ନିଜ ନିଜ କ୍ଷେତରୁ ଯାହା ବି ଫସଲ ଅମଳ କରୁଛନ୍ତି, ତାକୁ ଯେକୌଣସି ସ୍ଥାନରେ ବିକିପାରିବେ। ଅର୍ଥାତ୍ ଏଠି ସରକାର କୃଷକମାନଙ୍କୁ ପୁରା ଖୋଲା ଆଜାଦ ଦେଇଦେଲେ ବା ସମ୍ପୂର୍ଣ୍ଣ ଛୁଟ ଦେଇଦେଲେ। ଯେକୌଣସି ଜାଗାର ଚାଷୀ ଯାହା ବି ଉତ୍ପାଦନ କରୁଛନ୍ତି, ତାହାକୁ ସିଏ ଯେକୌଣସି ବଜାରରେ ବିକ୍ରି କରିପାରିବେ। ଉଦାହରଣ ସ୍ୱରୂପ ମନେ କରାଯାଉ ଓଡ଼ିଶାର କୌଣସି ଚାଷୀ ନିଜ କ୍ଷେତରୁ ଯାହା ବି ସେ ଅମଳ କଲେ, ତାହା ଅମଳ କଲା ପରେ ସେ ଦେଖିଲେ ଯେ ମାର୍କେଟରେ, ଓଡ଼ିଶା ମାର୍କେଟରେ ସେ ଶସ୍ୟର ରେଟ୍ କମ୍ ଅଛି, କିନ୍ତୁ ଦିଲ୍ଲୀରେ ବହୁତ ରେଟ୍ ଅଛି। ତ ସିଏ ଓଡ଼ିଶା ମାର୍କେଟରେ ନ ବିକିକି ସିଏ ସିଧା ଦିଲ୍ଲୀ ମାର୍କେଟକୁ ସେ ନିଜେ ନେଇପାରିବ ବା ଯଦି କେହି ଭାୟା ମିଡ଼ିଆ ମାଧ୍ୟମରେ ସିଏ ନେଇପାରିବ ବା ଅନଲାଇନରେ ଯୋଗାଯୋଗ କରିକି ସିଏ ସେଠାକାର ଯେଉଁମାନେ କିଣୁଛନ୍ତି ବା ଯେଉଁମାନେ କିଣିବେ, ସେମାନଙ୍କ ସହିତ ଯୋଗାଯୋଗ କରିକି ସିଏ ବିକ୍ରି କରିପାରିବେ। ଏହାଦ୍ୱାରା ସେ ବହୁତ ଲାଭ ପାଇପାରିବ। ଯଦି ଆମେ ସିଧାସଳଖ ଭାବରେ ଏବଂ ସରଳ ଭାବରେ ଆମେ ବୁଝିବା, ତାହେଲେ ଏହା ଚାଷୀମାନଙ୍କୁ ଫାଇଦା ପାଇଁ ହିଁ ସରକାର ଆଣିଛନ୍ତି। ଏହି ବିଲ୍ରେ ତାହେଲେ ଅସୁବିଧା କେଉଁଠି ରହିଲା ବା କ'ଣ ଚାଷୀମାନଙ୍କ ପାଇଁ ଅସୁବିଧା ରହିଛି ବା ଚାଷୀମାନେ କେଉଁ କାରଣରୁ ଏହାକୁ ବିରୋଧ କରୁଛନ୍ତି, ଏଥିରେ ତାଙ୍କର ଅସୁବିଧା କ'ଣ ସେମାନେ ଅନୁଭବ କରୁଛନ୍ତି, ତାହାକୁ ଜାଣିବାର ଅଛି। ତ ମୁଁ ବର୍ତ୍ତମାନ ଚାଷୀମାନଙ୍କର ଆନ୍ଦୋଳନର ମୁଖ୍ୟ କାରଣ କ'ଣ, ଏଥିରେ କ'ଣ ଅସୁବିଧା ରହିଛି, ଏ ବିଲ୍ ଲାଗୁ ହେଲେ ଚାଷୀମାନଙ୍କର କ'ଣ କ୍ଷତି ହେବ ବା ଅନ୍ୟମାନଙ୍କର କ'ଣ କ୍ଷତି ହେବ, ସେ ବିଷୟରେ ମୁଁ କହିବି। ଆପଣ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଏକ ନମ୍ବରରେ ଯେଉଁଟାକି ଆମେ କହିଲେ ଭଣ୍ଡାରୀକରଣ, ଅର୍ଥାତ୍ ଚାଷୀ ନିଜର ଉତ୍ପାଦନ ଶସ୍ୟକୁ ସେ ଯେତେଦିନ ଚାହିଁବ ନିଜ ଘରେ ବା ଯେକୌଣସି ଜାଗାରେ ସେ ନିଜ ଆୟତ୍ତରେ ବା ନିଜର ମାଲିକାନାରେ ସେ ଷ୍ଟୋର୍ କରିକି ରଖିପାରିବ, ଗୋଦାମ ଘରେ ରଖିପାରିବ ଏବଂ ଯେତେବେଳେ ସେ ରେଟ୍ ଅଧିକ ବା ଯେତେବେଳେ ତାଙ୍କୁ ଲାଗିବ ଯେ ହଁ, ଏହି ସମୟରେ ବିକ୍ରି କଲେ ଅଧିକ ପାଇବ, ସେତେବେଳେ ସେ ବିକିବ। ଇଏ ହେଉଛି ପ୍ରଥମ ନିୟମ କହୁଛି। କିନ୍ତୁ ଏଇଠି ଚାଷୀମାନେ ଏହାକୁ ଅଧିକରୁ ଅଧିକ ବିରୋଧ ଏଇଥିପାଇଁ କରୁଛନ୍ତି ଯେ ଏ ନିୟମ ଯଦି ଲାଗୁ ହୁଏ, ତାହେଲେ ଆପଣମାନେ ଭାବନ୍ତୁ, ଗୋଟିଏ କଥା ଭାବନ୍ତୁ, ଚାଷୀମାନଙ୍କ ପାଖରେ କେତେ ଘର ଅଛି? ଜଣେ ଚାଷୀ ପାଖରେ କେତେ ଘର ଅଛି, କେତେ ବଡ଼ ଘର ଅଛି? ସେ ଯେଉଁ ଶସ୍ୟ ଉତ୍ପାଦନ କରୁଛି, ସିଏ ତା ନିଜ ଘରେ ଷ୍ଟୋର୍ କରିକି ରଖିପାରିବ କି ବା ଗୋଦାମ କରିକି ରଖିପାରିବ କି? କେବେ ବି ପାରିବନି। କାହିଁକି ନା ସେ ନିଜେ ରହିବା ପାଇଁ ତା'ର ଘର କୌଣସି ପ୍ରକାରେ ତାକୁ ଆଡ଼ଜଷ୍ଟ କରିକି ରହିବା ପାଇଁ ପଡ଼ୁଛି ବା ଅଧିକରୁ ମ୍ୟାକ୍ସିମମ୍ ଲୋକଙ୍କର ସେଇଭଳି ଘର ନାହିଁ, କେବଳ ନିଜର ଫ୍ୟାମିଲି ବା ନିଜର ପରିବାରର ସଦସ୍ୟଙ୍କ ଛଡ଼ା ଏକ୍ସଟ୍ରା ଘର ନାହିଁ। ଯଦି ବି କାହାର ଅଛି, ତ ସିଏ କେତେ ସିଏ ସେଥିରେ ଷ୍ଟୋର୍ କରିକି ରଖିପାରିବ? ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ଷ୍ଟୋର୍ କରିକି ରଖିବା ପସିବୁଲ୍ ନୁହେଁ। କାହିଁକି ନା ସିଏ ଯେଉଁ ଟଙ୍କା ଲଗେଇଛି ଚାଷରେ, ସେ ଅମଳ କଲା ପରେ ତାକୁ ବିକିଲେ ତା ହାତକୁ ଟଙ୍କା ଆସିଲେ ପୁଣି ପରବର୍ତ୍ତୀ ଚାଷ ପାଇଁ ସେ ପ୍ରସ୍ତୁତି ନେବ। ତେଣୁ କେହି ବି ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ସେ ଷ୍ଟୋର୍ କରିକି ରଖିପାରିବ ନାହିଁ।
ରେଟ୍ ଯାହା ବି ହେଇଥାଉ ନା କାହିଁକି, ତାକୁ ଯେତେ ଶୀଘ୍ର ସିଏ ଅମଳ କଲା ସଙ୍ଗେ ସଙ୍ଗେ ତାର ଗୋଟିଏ ଟେନସନ୍, ଗୋଟିଏ ଚିନ୍ତା ଥାଏ, ତାକୁ ଯେତେ ଶୀଘ୍ର ବିକ୍ରି କରିକି ତାକୁ ସାରିବାର ଅଛି। କାହିଁକି ନା ଆଗାମୀ ଚାଷ ପାଇଁ ତାକୁ ପୁଣି ପ୍ରସ୍ତୁତି ନେଇତେ ପଡ଼ିବ। ତା ହାତକୁ ପଇସା ଆସିଲେ ତ ସେ କିଛି କରିବ। ଏବଂ ଅନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ଚାଷୀ କ'ଣ ସେ ଷ୍ଟୋର୍ କରିକି ରଖିବ? ପରିବାପତ୍ର ତ ଷ୍ଟୋର୍ କରିକି ରଖିପାରିବନି। ଧାନ, ଗହମ ବା ଡାଲି ଏଇସବୁ ଶସ୍ୟକୁ ବା ଆଳୁ, ପିଆଜ ଏଇଗୁଡ଼ାକୁ ସେ ଅଧିକ ଦିନ ଷ୍ଟୋର୍ କରିକି ରଖିବ। ସେଥିରେ ବି ବହୁତ ରିସ୍କ ଅଛି। କାହିଁକି ନା ନୂଆ କରି ଅମଳ ହେଇଥିବା ଶସ୍ୟ ଷ୍ଟୋର୍ କରିକି, ସଯତ୍ନରେ ଷ୍ଟୋର୍ କରିକି ରଖିବା ଭଳି କୌଣସି ଚାଷୀ ନାହାନ୍ତି। ଆଉ ଯଦି ବି ରଖିବେ, ତାହେଲେ ବହୁତ କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ସେ କ୍ଷତି କାହିଁକି କରିବା ପାଇଁ ଚାହିଁବ? ସେଇଥିପାଇଁ ସବୁ ଚାଷୀ ସବୁବେଳେ ଚେଷ୍ଟା କରନ୍ତି ଶସ୍ୟ ଅମଳ ହେବା ସଙ୍ଗେ ସଙ୍ଗେ ତାକୁ ବିକ୍ରି କରିବା। ତେଣୁ ଏଇ ଯେଉଁ ଷ୍ଟୋର୍ କରିବାର ଯେଉଁ ନିୟମ, ଏହା ଚାଷୀମାନଙ୍କର କାମରେ ନାହିଁ। ତ ଦେଖିବାକୁ ଗଲେ ଏ ପ୍ରଥମ ନିୟମ କେଉଁମାନଙ୍କର ବା ଏହାର ଫାଇଦା କେଉଁମାନେ ନେବେ? ଯେଉଁମାନେ ପୁଞ୍ଜିପତି, ଯେଉଁମାନେ ବଡ଼ ବଡ଼ କମ୍ପାନୀ, ସେମାନେ ଚାହିଁକି ବସିଛନ୍ତି। ସେମାନଙ୍କ ପାଇଁ ଏ ନିୟମ ବା ଏ ବିଲ୍ଟି 100% ଫାଇଦା ଦେବ, ଲାଭ ଦେବ ସେମାନଙ୍କୁ। କାହିଁକି ନା ସେମାନେ ଚାହିଁକି ବସିଛନ୍ତି କେମିତି ସେମାନେ ଏଇ ପ୍ରକାର ବିଲ୍ ବା ଏଇ ପ୍ରକାର ସୁବିଧା ପାଇବେ। କାହିଁକି ନା ସେମାନଙ୍କ ପାଖରେ ଲକ୍ଷାଧିକ ଟଙ୍କା ଅଛି। ସେମାନେ ବଡ଼ ବଡ଼ ଘର ଏବଂ ଭଲ ଭାବରେ ସେମାନେ ତିଆରି କରିପାରିବେ ଏବଂ ତା'ର ଯେତେ ସବୁ ଆବଶ୍ୟକତା ଅନୁସାରେ ସେମାନେ ଘରକୁ କରିକି ସେମାନେ ଚାଷୀମାନଙ୍କ ପାଖରୁ ଶସ୍ୟକୁ କିଣିକି ସେମାନେ ଷ୍ଟୋର୍ କରିକି ଅଧିକ ଦିନ ରଖିପାରିବେ ଏବଂ ଯେତେବେଳେ ରେଟ୍ ଅଧିକ ଥିବ, ସେତେବେଳେ ସେମାନେ ବିକ୍ରି କରିବେ। ତ ସେମାନଙ୍କ ପାଇଁ ଏ ନିୟମଟି ବହୁତ ଫାଇଦା ଦେବ। ଚାଷୀମାନଙ୍କର ଏଥିରେ କୌଣସି ପ୍ରକାର ଫାଇଦା ଏଥିରେ ନାହିଁ। ସେଇଥିପାଇଁ ଏ ବିଲ୍ ବିରୁଦ୍ଧରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏଥର ଦେଖିବା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମରେ ସେ କହୁଛି ଏମ୍ପାୱାରମେଣ୍ଟ ଆଣ୍ଡ ପ୍ରୋଟେକ୍ସନ୍। ତ ଏଇ ନିୟମ ଅନୁସାରେ ସେମାନେ କ'ଣ କରିବେ ନା, ଯେଉଁ କମ୍ପାନୀ ଯାହା ନେବା ପାଇଁ ଚାହୁଁଛି, ସେଇ ଚାଷୀଙ୍କ ସହିତ ସିଏ ସିଧାସଳଖ କଣ୍ଟ୍ରାକ୍ଟ କରିବ ଏବଂ ତାଙ୍କ ସହିତ ଏକ ଏଗ୍ରିମେଣ୍ଟ କରିବ। ଅର୍ଥାତ୍ ମନେ କରାଯାଉ ଜଣେ ଚିପ୍ସ ତିଆରି କରୁଥିବା କମ୍ପାନୀ, ସିଏ କ'ଣ କିଣିବ? ଆଳୁ କିଣିବ। ଜଣେ ବିସ୍କୁଟ ତିଆରି କରୁଥିବା କମ୍ପାନୀ, ସିଏ କ'ଣ କିଣିବ? ଗହମ କିଣିବ। ତ ସିଏ ଏଇଭଳି ଭାବରେ ଅନ୍ୟ ଯେକୌଣସି ଶସ୍ୟ ହେଉନା କାହିଁକି, ଯେଉଁ କମ୍ପାନୀ ତା'ର ଆବଶ୍ୟକତା ଅଛି ଆଉ ସେଇ ଜିନିଷକୁ କିଣିବା ପାଇଁ ସେ ସେଇ ସବୁ ଚାଷୀଙ୍କୁ ସେ କଣ୍ଟାକ୍ଟ କରିବ ଏବଂ ଚାଷ ଆରମ୍ଭରେ ତାଙ୍କ ସହିତ ଏକ ଏଗ୍ରିମେଣ୍ଟ ହେବ। ଅର୍ଥାତ୍ ଚିପ୍ସ କମ୍ପାନୀ ଆଳୁ ଚାଷୀକୁ କହିବ ଯେ ତୁମେ ଚାଷ କର ଏବଂ ଯେତିକି ବି ତୁମେ ଅମଳ କରିବ, ମୁଁ ସବୁଯାକ ଅମଳ ପରେ ମୁଁ ନେବି। ତେଣୁ ତା'ର ଗୋଟେ ଏଗ୍ରିମେଣ୍ଟ ହେବ ଏବଂ ରେଟ୍ ମଧ୍ୟ ଫାଇନାଲ୍ ହେବ। ରେଟ୍ ମଧ୍ୟ ନିର୍ଦ୍ଧାରଣ କରାଯିବ ଚାଷ ଆରମ୍ଭ ସମୟରେ ବା ଚାଷ କରିବା ପୂର୍ବରୁ। ଅର୍ଥାତ୍ ମନେ କରାଯାଉ ଏ ବର୍ଷ ରେଟ୍ ଅଛି ଆଳୁର ମନେ କରାଯାଉ 40 ଟଙ୍କା। ତ ସେଇ 40 ଟଙ୍କାରେ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟରେ 40 ଟଙ୍କା ଲେଖା ରହିବ ରେଟ୍। ରେଟ୍ ନିର୍ଦ୍ଧାରଣ କରାଯିବ। ଯେତେବେଳେ ଚାଷ କଲା ପରେ ଚାଷୀ ଅମଳ କରିବ ଆଳୁ, ସେତେବେଳେ ରେଟ୍ ମାର୍କେଟରେ ଯାହା ଥାଉ ନା କାହିଁକି, ସିଏ ସେଇ 40 ଟଙ୍କାରେ ଓଜନ କରିକି କମ୍ପାନୀକୁ ଦେଇଦେବ ଆଉ ଟଙ୍କା ନେଇକି ସେ ଘରକୁ ଯିବ। ଏଠି ଆଉ କୌଣସି ଟେନସନ୍ ନାହିଁ, ଅସୁବିଧା କିଛି ନାହିଁ। କିନ୍ତୁ ଏଠି ଯଦି ଏଇ ନିୟମ ଲାଗୁ ହୁଏ ବା କଣ୍ଟ୍ରାକ୍ଟ ଫାର୍ମିଂ ଯଦି ଲାଗୁ ହୁଏ, ତେବେ ଚାଷୀମାନଙ୍କର ଅସୁବିଧା କ'ଣ? ଚାଷୀମାନେ କାହିଁକି ହଇରାଣ ହେବେ ନା, ଚାଷ ଆରମ୍ଭରେ ରେଟ୍ ଫାଇନାଲ୍ ହେବ, ସେଟା ଠିକ୍ କଥା। କିନ୍ତୁ ମନେ କରାଯାଉ 40 ଟଙ୍କା ଲେଖାଏଁ କିଲୋ ପ୍ରତି ରେଟ୍ ଫାଇନାଲ୍ ହେଇଛି ଚାଷ କରିବା ପୂର୍ବରୁ। ଆଳୁ ଅମଳ କଲା ପରେ ସେତେବେଳେ ମାର୍କେଟରେ ରେଟ୍ ରହିବ 80 ଟଙ୍କା। ତାହେଲେ ଚାଷୀ କାହାକୁ ଦେବ? ସେ ମାର୍କେଟରେ ବିକିବ 80 ଟଙ୍କା ଦେଇକି ନା ଯେଉଁ କମ୍ପାନୀ ସହିତ ତା'ର ଏଗ୍ରିମେଣ୍ଟ ହେଇଛି ତାକୁ 40 ଟଙ୍କାରେ ସେ ଦେବ? ଚାଷୀ ନିଶ୍ଚିତ ଭାବରେ ଚାହିଁବ ଯେ ସେ ଯେଉଁଠି ରେଟ୍ ଅଧିକ ପାଇବ ସେ ଜାଗାରେ ବିକିବ। କିନ୍ତୁ ଯେହେତୁ ଏଗ୍ରିମେଣ୍ଟ ହେଇଛି, ସିଏ ସେଇ 40 ଟଙ୍କାରେ କମ୍ପାନୀକୁ ଦେବା ପାଇଁ ବାଧ୍ୟ। 80 ଟଙ୍କାରେ ସେ ମାର୍କେଟରେ ବିକିପାରିବ ନାହିଁ।
ଆଉ ଯଦି ବି ସେ ଲୁଚି ଛପିକି ସେ ବିକ୍ରି କରେ ଆଉ କମ୍ପାନୀ ଯଦି ଜାଣିପାରେ, ତାହେଲେ ସେ ଆଇନର ଆଶ୍ରୟ ନେବ ଏବଂ ଆଇନ ଅନୁସାରେ ସେ ଦଣ୍ଡ ପାଇବ ବା ବହୁତ କିଛି ସେଥିରେ ପୁଣି ଝାମେଲା ହେବ। ତ ଏଇ ପ୍ରକାର ଆହୁରି ଅନେକ କହିବାକୁ ଗଲେ ଅନେକ କିଛି ଏଥିରେ ଆହୁରି ବି ସମସ୍ୟା ରହିଛି, ଯେଉଁଟା ଚାଷୀମାନେ ଜାଣିପାରୁଛନ୍ତି ବା ତାକୁ କହିଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ମୁଁ ଆପଣଙ୍କୁ ସର୍ଟରେ କହୁଛି। ଇଏ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଲି କଣ୍ଟ୍ରାକ୍ଟ ଫାର୍ମିଂରେ ଅସୁବିଧା କ'ଣ ରହିଛି। ଦ୍ୱିତୀୟ, ତୃତୀୟ ନିୟମକୁ ଯଦି ଆମେ ଦେଖିବା, ସେଥିରେ ସେ କହୁଛି କ'ଣ? ପ୍ରଡ଼କ୍ଟ ଟ୍ରେଡ଼୍ ଆଣ୍ଡ କମର୍ସ, ଅର୍ଥାତ୍ କୃଷି ଉତ୍ପାଦନର ବେପାର ଓ ବାଣିଜ୍ୟ। ଏ ନିୟମରେ କ'ଣ କହୁଥିଲା? ଚାଷୀମାନଙ୍କର ଫାଇଦା ପାଇଁ ସରକାର କ'ଣ କହୁଛନ୍ତି ନା, ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ଯେକୌଣସି ଜାଗାରେ ବିକ୍ରି କରିପାରିବ। ଓଡ଼ିଶାର ଚାଷୀ ଦିଲ୍ଲୀରେ ବିକ୍ରି କରିପାରିବ, ବିହାରର ଚାଷୀ ତାମିଲନାଡ଼ୁରେ ବିକ୍ରି କରିପାରିବ। ତେଣୁ ଯେକୌଣସି ଜାଗାରେ ବିକ୍ରି କରିବା କୌଣସି ପାବନ୍ଦି ନାହିଁ। ଯେଉଁ ଜାଗାରେ ସେ ରେଟ୍ ଅଧିକ ପାଇବ, ଯେଉଁ ଜାଗାରେ ତା'ର ଫାଇଦା ଅଛି ବୋଲି ସେ ଜାଣୁଛି, ସେଇ ମାର୍କେଟରେ ସେ ବିକ୍ରି କରିପାରିବ ନିଜର ଉତ୍ପାଦିତ ଶସ୍ୟକୁ। ଏଥିରେ କୌଣସି ପ୍ରକାର କଟକଣା ନାହିଁ। ଇଏ ହେଉଛି ତୃତୀୟ ବିଲ୍ ଅନୁସାରେ କହୁଛି। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟିଏ ଜିନିଷ ଦେଖିବାର ଅଛି। ମନେ କରାଯାଉ ଓଡ଼ିଶାର ଜଣେ ଚାଷୀ, ସିଏ ଧାନ ଉତ୍ପାଦନ କଲା କି ଡାଲି ଉତ୍ପାଦନ କଲା। ମନେ କରାଯାଉ ଓଡ଼ିଶାରେ ଡାଲି 50 ଟଙ୍କା ଅଛି, ଦିଲ୍ଲୀରେ 100 ଟଙ୍କା ଅଛି। ତେଣୁ ଚାଷୀ ଚାହିଁଲା ଯେ ମୁଁ ଦିଲ୍ଲୀରେ ନେଇକି ବିକିବି। ତ ସେ ନିଜେ ସିଧାସଳଖ ଦିଲ୍ଲୀକୁ ତା'ର ଶସ୍ୟକୁ ବୋହିକି ନେଇକି ଗଲା। ଗଲା ପରେ ସେଠି ସିଏ ଯାହାକୁ ବି ମାର୍କେଟରେ ସେ ବିକ୍ରି କରିବା ପାଇଁ ଚାହୁଁଛି, ସେ ତ ଆଉ ଖୁଚୁରା ଯାଇକି ବିକ୍ରି କରିପାରିବନି ବସିକି। ସେଠି ସେ ଥୋକା ଯାହାକୁ ହେଲେ ବି ଦେବ। ଯେଉଁମାନେ ସେଠି ଥୋକା କିଣୁଛନ୍ତି, ସେମାନେ କିଣିବେ। ସେମାନେ ଯେତେବେଳେ ସେ ଦେଖିଲେ ଯେ ଇଏ ଓଡ଼ିଶାରୁ ଆସିଛି, ସେତେବେଳେ ସେମାନେ 100 ଟଙ୍କା ମାର୍କେଟରେ ଚାଲୁଛି, ସିଏ କହିବ ଯେ ନା, ମୋତେ 60 ଟଙ୍କାରେ ଦିଅ କି ମୋତେ 70 ଟଙ୍କାରେ ଦିଅ, ନହେଲେ ମୁଁ ନେବିନି। ଏଇଆ ହିଁ କରିବେ ଆଉ ଏଇଆ ହିଁ ମାର୍କେଟରେ ଚାଲିଛି। ଜଣେ ନୂଆ ଲୋକ ଅନ୍ୟ ଜାଗାରେ ଯଦି ଯାଉଛି, ଅନ୍ୟ ମାର୍କେଟକୁ ଯାଉଛି, ସେମାନେ ସେଠିକାରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଏଇ ପ୍ରକାର କରିବେ। ତ ସେତେବେଳେ ସେ କ'ଣ କରିବ? ବାଧ୍ୟରେ ସେ 70 ଟଙ୍କାରେ ଦେଇକି ଆସିବା ପାଇଁ ପଡ଼ିବ। ପ୍ରଫିଟ୍ ମିଳିବ କି ନାହିଁ ତା ବି ସନ୍ଦେହ। ଆଉ ଯଦି ବି ପାଇବ, କେତେ ପାଇବ? ତ ଇଏ ଯେଉଁ ନିୟମ, 3 ନମ୍ବର ଯେଉଁ ବିଲ୍, ଏଥିରେ ବି ଚାଷୀମାନଙ୍କର ସେଭଳି କିଛି ଆଶାନୁରୂପ ବା ଅଧିକ ଫାଇଦା ଦେଖିବା ପାଇଁ ମିଳୁନାହିଁ। ତ ଓଭରାଲ୍ ଦେଖିବାକୁ ଗଲେ ଏ ତିନୋଟି ଯାକ ବିଲ୍ ଚାଷୀମାନଙ୍କର କୌଣସି କାମରେ ଆସିବାର ନାହିଁ କି କୌଣସି ପ୍ରକାର ଫାଇଦା ଦେବ ନାହିଁ, ବରଂ ଅଧିକ ନୁକସାନ ହେବ। ଚାଷୀମାନେ ଏଇଥିପାଇଁ ଏତେ ମାତ୍ରାରେ ବିରୋଧ କରୁଛନ୍ତି ଯେ ଏହା ଦେଖନ୍ତୁ, ଆଗରୁ ଏସବୁ ଏ ନିୟମ ଆଗରୁ ନଥିଲା, କିନ୍ତୁ ଏ ତିନୋଟି ଯାକ ନିୟମ ଅନୁସାରେ ଯାହା ସରକାର ବର୍ତ୍ତମାନ କହୁଛନ୍ତି, ଏହା ଆଗରୁ ମଧ୍ୟ ଚାଷୀ କରୁଥିଲା। ଏଥିରେ କୌଣସି ପ୍ରକାର ପାବନ୍ଦି ନଥିଲା। ସେ ନିଜେ ଚାହିଁଲେ ତା ଘରେ ସେ ସାଇତିକି ଷ୍ଟୋର୍ କରିକି ରଖିପାରୁଥିଲା ବା ରଖିପାରିବ, ବା ସିଏ ଚାହିଁଲେ ଅନ୍ୟ ଜାଗାରେ ବି ବିକ୍ରି କରିପାରିବ। ଏବେ ଚାଲୁଛି ବି ସେଇଭଳିଆ। ଓଡ଼ିଶାର ଲୋକ ଦିଲ୍ଲୀରେ ବିକ୍ରି କରିପାରିବ, ଓଡ଼ିଶାର ଲୋକ ଆସାମରେ ବିକ୍ରି କରିପାରିବ, ଆସାମର ଲୋକ ବେଙ୍ଗଲରେ ବିକ୍ରି କରିପାରିବ। କିଛି ଅସୁବିଧା ନାହିଁ, ବିକ୍ରି କରିପାରିବ ଆଉ ଚାଲୁଛି ବି। ତେଣୁ ୟାର ନିୟମ ଆଣିବାର କିଛି ଆବଶ୍ୟକତା ନାହିଁ। ଏ ବିଲ୍ ଲାଗୁ ହେଲା ପରେ ଚାଷୀମାନଙ୍କୁ ସେତେ ଫାଇଦା ଏ କଣ୍ଟ୍ରାକ୍ଟ ଫାର୍ମିଂରେ ଦେଖିବାକୁ ମିଳିବ ନାହିଁ। ନତିଜା କ'ଣ ହେବ ଏ ବିଲ୍ ଲାଗୁ ହେଲା ପରେ ନା, ଇଏ ପୁରା ବନ୍ଧା ହେଇଯିବେ କମ୍ପାନୀମାନଙ୍କ ପାଖରେ, ଚାଷୀମାନେ ବନ୍ଧା ହେଇଯିବେ, ଏଗ୍ରିମେଣ୍ଟ କରିନେବେ। ଆଉ ତାପରେ ଇଏ ଗୋଟେ ପ୍ରକାରର କ'ଣ କୁହାଯାଇପାରେ, ଯେଉଁ କମ୍ପାନୀ ପାଖରେ ପାୱାର ରହିବ, ଚାଷୀ ମେହନତ କରିକି ଚାଷ କରିବ ଏବଂ ଏଗ୍ରିମେଣ୍ଟ ଅନୁସାରେ ଯେଉଁ ରେଟ୍ ଫାଇନାଲ୍ ହେଇଥିବ ସେଇ ରେଟ୍ରେ ସେ ନେଇଯିବ। ଆଉ ଯଦି ଏଠି ଆଉ ଗୋଟେ ଅସୁବିଧା କମ୍ପାନୀ କରିପାରେ, ଯଦି ମନେ କରାଯାଉ 20 ଟଙ୍କା ରେଟ୍ ଫିକ୍ସ ହେଇଛି, ଅମଳ କଲା ପରେ ମାର୍କେଟରେ ତାହା 10 ଟଙ୍କାରେ ଚାଲିଛି, ରେଟ୍ ଅଛି, ତ ସିଏ କହିବ ଯେ ମୁଁ 20 ଟଙ୍କାରେ ନେବିନି, ମୋତେ 15 ଟଙ୍କାରେ ଦିଅ, ନହେଲେ ମୁଁ ନେବିନି, କି ମୋତେ ସେଇ ମାର୍କେଟ ରେଟ୍ରେ ସେଇ 10 ଟଙ୍କାରେ ଦିଅ। କିନ୍ତୁ ଏଗ୍ରିମେଣ୍ଟ ହେଇଛି 20 ଟଙ୍କା, ରେଟ୍ କମିଗଲା, 10 ଟଙ୍କାରେ ଚାଲିଛି। ସେତେବେଳେ କମ୍ପାନୀ ଯଦି ମନା କରିବ ତାହେଲେ କ'ଣ ହେବ?
କିନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ, ପ୍ରତିବର୍ଷ ସବୁକିଛି ଜିନିଷର ରେଟ୍ ବଢ଼ି ବଢ଼ି ଯାଉଛି, କିଛି ନା କିଛି ବଢ଼ୁଛି, କମିବାର ନାହିଁ ବା କମିବ ନାହିଁ। ସେଇଭଳି ଏ ବର୍ଷର ରେଟ୍ ଅନୁସାରେ ଯେଉଁ ଏଗ୍ରିମେଣ୍ଟ ହେବ, ଆସନ୍ତା ବର୍ଷକୁ ତାହା କେତେ ପରିମାଣରେ ବା କେତେ ଟଙ୍କା ବଢ଼ିଯାଇଥିବ ତା'ର କିଛି ହିସାବ ନାହିଁ। ତେଣୁ ବଢ଼ୁଛି। ଏଥିରେ ସେ ପୂର୍ବ ବର୍ଷର ରେଟ୍ ଅନୁସାରେ ଯଦି ଜଣେ ଚାଷୀ ଏଗ୍ରିମେଣ୍ଟ କରୁଛି, ଫସଲ ଅମଳ କଲା ବେଳକୁ ତାହା ଅଧିକ ବଢ଼ିଯାଇଥିବ, ତ ସେଥିରେ ସେ ଫାଇଦା କ'ଣ ପାଇଲା? ଏମିତିରେ ଦେଖିବାକୁ ଗଲେ ସେ ଏଗ୍ରିମେଣ୍ଟ ନ କଲେ ତ ଆହୁରି ଭଲ, କାହିଁକିନା ଗଲା ବର୍ଷ 50 ଟଙ୍କା ଥିଲା, ତା ପର ବର୍ଷକୁ 80 ଟଙ୍କା ହେଇଯାଇଥିବ, 60 ଟଙ୍କା ହେଇଯାଇଥିବ। ତ ସେ 60 ଟଙ୍କାରେ କାହିଁକି ସେ ବିକିବନି, ସେ 50 ଟଙ୍କାରେ କାହିଁକି ବିକିବ? ତେଣୁ ଦେଖିବାକୁ ଗଲେ ଇଏ ଏଗ୍ରିମେଣ୍ଟର ଯେଉଁ ସିଷ୍ଟମ୍, ଏଥିରେ ବି ଚାଷୀମାନଙ୍କର ସେଭଳି କିଛି ଫାଇଦା ନାହିଁ। ଆଉ ଏସବୁ ବିଲ୍ର କୌଣସି ଆବଶ୍ୟକତା ହିଁ ନାହିଁ, କିନ୍ତୁ ସରକାର ତଥାପି ୟାକୁ ନିୟମ ବା କାନୁନ କରୁଛନ୍ତି, ବିଲ୍ ପାସ୍ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି କ'ଣ ନା ସରକାର ଚାହୁଁଛନ୍ତି ବା ସରକାର ଦେଖିଛନ୍ତି ଯେ ଏ ବିଲ୍ ଯଦି କାନୁନରେ ପରିଣତ କରାନ୍ତି ବା ପାସ୍ କରାଯାଏ, ତାହେଲେ ଏଥିରେ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି ସେମାନେ ଏଥିରେ ବହୁତ ଫାଇଦା କରିବେ। ଚାଷୀମାନଙ୍କର କେତେ ଫାଇଦା ହେବ କି ନ ହେବ ସେଇଟା ଅଲଗା କଥା, କିନ୍ତୁ ପୁଞ୍ଜିପତି କମ୍ପାନୀମାନଙ୍କର ବହୁତ ଫାଇଦା ହେବ। ସେଇମାନଙ୍କର ହିଁ ଏଥିରେ ଏ ତିନୋଟି ଯାକ ବିଲ୍ର 100% ଫାଇଦା ସେଇମାନେ ହିଁ ଉଠେଇବେ, ସେଇମାନେ ହିଁ ଷ୍ଟୋର୍ କରିପାରିବେ, ସେଇମାନେ ହିଁ ନେଇପାରିବେ, ସେଇମାନେ ହିଁ ଓଡ଼ିଶାର ଜିନିଷ ଦିଲ୍ଲୀରେ ବିକ୍ରି କରିପାରିବେ, ସେଇମାନେ ହିଁ ସବୁକିଛି କରିପାରିବେ। ଚାଷୀ କେତେ ଷ୍ଟୋର୍ କରିବ? ଷ୍ଟୋର୍ କରିକି ତାର କିଛି ଫାଇଦା ନାହିଁ। ଚାଷୀ କେଉଁ ଜାଗାକୁ ଯାଇକି ବିକ୍ରି କରିବ, କେତେ ନେଇକି ବିକ୍ରି କରିବ, କେତେ ଦୂରକୁ ସେ ଯିବ? ଆଉ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂରେ ଆହୁରି ତା'ର ଯେଉଁ ସେ କଣ୍ଟ୍ରାକ୍ଟ ଫାର୍ମିଂ ଅର୍ଥ ସେ ନିଜକୁ ବିକ୍ରି କରିଦେଲା ଅନ୍ୟ ପାଖରେ, ନିଜର ଗୁଲାମଗିରି, ଅର୍ଥାତ୍ କମ୍ପାନୀ ପାଖରେ ସେ ଗୁଲାମୀ ଖଟୁଛୁ ସେଇଭଳିଆ। ଆଉ ଏଇଟା ଧୀରେ ଧୀରେ ସେଇଆ ହିଁ ହେବ ଆଗକୁ। ଏ ନିୟମ ଲାଗୁ ହେଲେ ଆଗକୁ ସେଇଭଳିଆ ଗୁଲାମୀର, ନିଜର ଜମି, ନିଜର ପରିଶ୍ରମ, ନିଜର ସବୁକିଛି, କିନ୍ତୁ ଗୁଲାମ ହେଇକି ରହିବା ପାଇଁ ପଡ଼ିବ। ଏହି ପ୍ରକାର ଅନିଶ୍ଚିତତା ଆଉ ଆଶଙ୍କା ଦେଖାଦେଇଛି, ଯେଉଁଥିପାଇଁ କି ଚାଷୀମାନେ ନିଜର ଜୀବନ ଚାଲିଯାଉଛି, ତଥାପି ସେମାନେ ଆନ୍ଦୋଳନରୁ ଓହରୁନାହାନ୍ତି। ସରକାରଙ୍କୁ ଦାବି କରୁଛନ୍ତି ଏ ନିୟମକୁ, ଏ ବିଲ୍କୁ ଫେରାଇ ନେବା ପାଇଁ। ଆଉ ଗୋଟେ ଫ୍ରେଣ୍ଡସ୍, ଏଇଠି ଲକ୍ଷ୍ୟ କରନ୍ତୁ, ମାର୍କେଟରେ ଯେତିକି ବି କମ୍ପାନୀମାନଙ୍କର ଜିନିଷ ବିକ୍ରି ହେଉଛୁ ବା ଆମେ ନେଉଛନ୍ତି, ତାହା MRP ରେଟ୍ରେ ଆମେ ନେଉଛୁ। ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି MRP, maximum rate ଯାହା ସେତିକିରେ ଆମେ ନେଉଛୁ ଆଉ କିଣି ନେବା ପାଇଁ ବାଧ୍ୟ। କିନ୍ତୁ ଏଇଠି ଭାବନ୍ତୁ, ଚାଷୀମାନଙ୍କର ବା କୃଷି ଉତ୍ପାଦିତ ଶସ୍ୟର କିଛି ରେଟ୍ ଅଛି କି? ସରକାର କିନ୍ତୁ ଏହି ବିଲ୍କୁ ଫେରାଇ ନେବାକୁ ନାରାଜ। ମୋଦି ସରକାର ଏହି ବିଲ୍କୁ ଲାଗୁ କରିବା ଓ ଫେରାଇ ନ ନେବା ପଛରେ ବହୁତ ବଡ଼ କାରଣ ରହିଛି। ଏଥିରେ ଭିତିରି କଥା ଅନେକ ରହିଛି। ସେସବୁକୁ ଆଲୋଚନା କଲେ ଆହୁରି ଭିଡ଼ିଓ ଅନେକ ଲମ୍ବା ହେଇଯିବ। ଏ ବିଲ୍ ଯଦି ଲାଗୁ ହୁଏ, ତେବେ ଚାଷୀ ଭାଇ ଓ ସେହି ଜନସାଧାରଣ, ସାରା ଦେଶର ଜନସାଧାରଣ ଆଗାମୀ ଦିନରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଚାଷୀ ଭାଇମାନେ ଜୀବନ ଦେଇ ଆନ୍ଦୋଳନ କରୁଛନ୍ତି ସତ, କିନ୍ତୁ ଏଥିରେ ସମସ୍ତଙ୍କର ଫାଇଦା ରହିଛି। କାହିଁକି ନା ଏ ବିଲ୍ ଯଦି ଲାଗୁ ହୁଏ, ଆଗାମୀ ଦିନରେ ଯେଉଁ ପିଆଜ 500 ଟଙ୍କା, ଆଳୁ 200 ଟଙ୍କା, ସୋରିଷ ତେଲ 300 ଟଙ୍କା ବା ଏଇଭଳି ଯେତେ ବି ରେଟ୍ ବଢ଼ୁଛି ବା ବଢ଼ିବ, ସେଇ ରେଟ୍ରେ ସମସ୍ତଙ୍କୁ କିଣିକି ଖାଇବା ପାଇଁ ପଡ଼ିବ। ଏଣୁ ଏହି ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏହାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ସେୟାର କରି ପହଞ୍ଚାନ୍ତୁ। ସମସ୍ତେ ଏହି ବିଲ୍ର ପ୍ରକୃତ ସତ୍ୟ ଓ ଫାଇଦା ଏବଂ ନୁକସାନ ବିଷୟରେ ଅବଗତ ହୁଅନ୍ତୁ, ଜାଣନ୍ତୁ। ଆଉ ଏକ ଅନୁରୋଧ, ଆପଣମାନେ ମଧ୍ୟ ଆନ୍ଦୋଳନରେ ଯୋଗଦାନ କରି ଚାଷୀ ଭାଇମାନଙ୍କର ଦାବିକୁ ସଫଳ କରିବାରେ ସହାୟ ହୁଅନ୍ତୁ। କାରଣ ଏହା କେବଳ ଯେ ଚାଷୀ ଭାଇମାନଙ୍କର ଫାଇଦା ପାଇଁ ନୁହେଁ, ଆମ ସମସ୍ତଙ୍କର ଦାବି ହେବା ଉଚିତ। ନହେଲେ ଆଗାମୀ ଦିନରେ ଏହା ଆମ ସମସ୍ତଙ୍କ ପାଇଁ ବଡ଼ ସମସ୍ୟାର କାରଣ ହେବ।
ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହାର ପାର୍ଟ 2 ଭିଡ଼ିଓ ନେଇ ଆସିବି। ସେଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣମାନଙ୍କୁ ପାଇଁ ରହିବ, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ସେ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଚ୍ୟାନେଲରେ ଆସୁଥିବା ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସ୍କ୍ରିନ୍ର ତଳେ ନାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ଲେଖା ଅଛି, ତାକୁ କ୍ଲିକ୍ କରି ବେଲ୍ ଘଣ୍ଟି ଦବାଇ ଅଲ୍ ଘଣ୍ଟି ଉପରେ କ୍ଲିକ୍ କରନ୍ତୁ। ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ପହଞ୍ଚାଇବା ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ତିନୋଟି ବିଲ୍ ବିଷୟରେ ଏବଂ ଚାଷୀମାନଙ୍କର ଆନ୍ଦୋଳନର କାରଣ ବିଷୟରେ ମୁଁ ଆଜି କହିଲି। ଏହାର ପାର୍ଟ 2 ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସେଥିରେ ବି ଆହୁରି କିଛି କଥା ରହିଛି, ଯେଉଁଟାକି ଆଗାମୀ ଭିଡ଼ିଓରେ ମୁଁ ପାର୍ଟ 2ରେ ଆପଣମାନଙ୍କୁ ସହିତ ସେୟାର କରିବି। ତ ସେ ଭିଡ଼ିଓକୁ ପାଇବା ପାଇଁ ଅପେକ୍ଷାରେ ଥାଆନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଅଛନ୍ତି। ନୂଆ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସହିତ ସପରିବାର ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏହି କାମନା ସହିତ ମୁଁ ଶ୍ୟାମ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ନୂଆ ତଥ୍ୟ ସହିତ ଆଗାମୀ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।